ସେ ବୋଧେ ଦେଶରେ ସମ୍ବିଧାନ ଅଛି ବୋଲି ତାଙ୍କର ଧାରଣା ନାହିଁ। ବହୁ ବର୍ଷ ରହିଗଲେ ରାଜନୀତିରେ, ପାୱାରରେ। ତାଙ୍କ ବାପା ଅମଳରୁ ସେ ଯେତେବେଳେ ବଡ଼ ହେଲେ, ସାବାଳକ ହେଲେ, ସେବେଠୁ ସେ ପାୱାର ପାୱାର ପାୱାରରେ ଚାଲିଛନ୍ତି। ତେଣୁ ସିଏ ଆଇନ କାନୁନ ୟାକୁ ଆଉ ତାଙ୍କର ଖାତିର ନାହିଁ। ୟା ପୂର୍ବରୁ ଆଉ ଗୋଟେ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ, ଆଡ଼ିସନାଲ ଏସ୍ପି ଅଫିସରେ ବସି ଏବଂ ଯାଜପୁର ଜିଲ୍ଲା ଏସ୍ପିଙ୍କ ଅଫିସରେ ବସି ହାତ ହଲେଇ କଥା କରୁଥିଲେ, ଆପଣ ଯଦି ଆକ୍ସନ୍ ନେବେ ନିଅନ୍ତୁ, ନହେଲେ ନାହିଁ ଆମେ ନିଜେ ହାତକୁ ଆଇନକି ନେଇଯିବୁ, ଆମେ ଶାସନ ଜାଣିଛୁ, ଆମେ ଶାସନ କରିଦେବୁ, ଆମ ଯାଜପୁରର ମହିଳାମାନେ ହାତକୁ ନେଇଯିବେ ଆଇନ। ବହୁତ କଥା କହୁଥିଲେ, ଆପଣମାନେ ଭାଇରାଲ ହେଇଥିଲା ଦେଖିଥିବେ। ଏଠି ସେଠି ବି ଏଠି ଖାଲି ଲୋକ ସେ ବିଚରା ଯିଏ ମଲା ଗୋଟିଏ ଟଙ୍କା ପାଇଲାନି, କେବଳ ଲକ୍ଷେ ଟଙ୍କା ଯାହା ସୁଧଘର ପାଇଁ ଦେଲେ କମ୍ପାନୀ, ଆଉ ଦେଲେନି। ୟା ପୂର୍ବରୁ 20-25 ଦିନ ପୂର୍ବରୁ ଭିସାରେ ଗୋଟିଏ ଏଭଳି ଘଟଣା ଅଘଟଣ ହେଇଥିଲା, ସେ ବି ସେମିତି ମେଡ଼ିକାଲରେ ମରି, ଇଏ ତ ସ୍ପଟ୍ ଉପରେ ମରିଛି, ସେ ମେଡ଼ିକାଲରେ ମଲେ। ସେ ଲୋକ ମୋ କତିକି ଆସି ପହଞ୍ଚିଲେ, କେହି ଜାଣିନାହାନ୍ତି, ଆପଣମାନେ ବି ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ବି ହେଇନି ତାର। ସେ ପୁଣି ଝାଡ଼ଖଣ୍ଡର ଲୋକ। ତାକୁ କମ୍ପାନୀ ଡକେଇଲି, କଣ୍ଟ୍ରାକ୍ଟର ଡକେଇଲି, ବସି ଆଲୋଚନା କରି ମୋରି ଅଫିସରେ 15 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା କ୍ଷତିପୂରଣ ଏବଂ 50,000 ଟଙ୍କା ଦିଆଗଲା ସୁଧଘର ପାଇଁ, ଏବଂ ତା ଘରର ତାର ଛୋଟ ଛୋଟ ଛୁଆ, ତା ସ୍ତ୍ରୀକି କାମ ମଧ୍ୟ ସେ ପ୍ଲାଣ୍ଟରେ ଦିଆଗଲା। ଏଠି ବି ସେମିତି ହେଇଥାନ୍ତା ଯଦି ଆଲୋଚନା ହେଇଥାନ୍ତା। ଯେକୌଣସି ଜିନିଷ ଆପଣ ଯଦି ଭଦ୍ର ହେବେ, ଶାଳୀନତା ଦେଇ କଥାବାର୍ତ୍ତା କରିବେ, ନମ୍ର କଥା କଣ୍ଠରେ କଥାବାର୍ତ୍ତା କରିବେ, ସବୁ ଜିନିଷ ସମାଧାନ ହେବ। ତା ନକରି ସେ ତାଙ୍କର କେମିତି କେବଳ ଭିଡ଼ିଓ ଭାଇରାଲ କରିବା ପାଇଁ ଏସବୁ ନୀତି। ସେ ଆପଣ ମାର୍କ କରିଥିବେ, ସେ ଯେତେବେଳେ ଏଇଭଳି ଭାଷଣ ସେଠି ଦେଉଥିଲେ, ତାଙ୍କ ପାଖରେ 10 ଫୁଟ ଭିତରେ କେହି ରହିନଥିଲେ। ଗୋଟିଏ ପିଲା ସେ କ୍ୟାମେରା ଆଗେ ଦେଇ ପଳେଇଲା ଆଉ ତା ହାତରେ ସେ ଆଡ଼େଇ ଦେଉଥାନ୍ତି। ତା ମାନେ ତାଙ୍କର କେବଳ କାମ ହେଲା ଏ ପବ୍ଲିସିଟି କେମିତି ହେବ, ସାରା ଓଡ଼ିଶା ଦେଖନ୍ତୁ ମୁଁ ଏମିତିଆ ବଡ଼ ନେତା, ଏମିତି କଥା କହି ଜାଣିଛି, ହାତ ହଲେଇ ଜାଣିଛି, ବହୁତ କଥା। ସେସବୁ ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ବହୁତ ଶିକ୍ଷିତ, ମୁଁ ବହୁତ ଜାଣିଛି। କିନ୍ତୁ ଯେଉଁ ପ୍ରକାର ସେ ଲୋକଙ୍କୁ ଉତ୍ତେଜିତ କରାଉଛନ୍ତି, ଦରକାର ପଡ଼ିଲେ କେଉଁଠି ଲୋକଙ୍କର ମାନସିକତା କେତେବେଳେ କ'ଣ କହିହେବନି। ଯଦି କାଲି ସେଦିନ ସେ ବସ୍କୁ ନିଆଁ ଲଗେଇ ଦେଇଥାନ୍ତେ, ଯେଉଁ ଗାଡ଼ି ଘୋଡ଼ା ହେବାରେ ଯାହା ଠିଆ ହେଇଥିଲା ସେଥିରେ ଲଗେଇଥାନ୍ତେ, କେତେ ଲୋକ ମରିଯାଇଥାନ୍ତେ, କେତେ ଲୋକଙ୍କ କ୍ଷତି ହେଇଥାନ୍ତା। ତଥାପି ଲୋକ ତାଙ୍କରି କଥାରେ ଆପଣଙ୍କର ରାସ୍ତାରେ ଟାୟାର ଜାଳି ନିଆଁ ଲଗେଇଲେ। ସୁପ୍ରିମକୋର୍ଟ, ହାଇକୋର୍ଟ ବାରମ୍ବାର କହିଛି ତୁମେ ରାସ୍ତାରେ ନିଆଁ ଲଗେଇ ପାରିବ ନାହିଁ, କାରଣ ପିଚୁ ରାସ୍ତାରେ ନିଆଁ ଲଗାଇବା ଦ୍ୱାରା ଟାୟାର ଜାଳି ରାସ୍ତା ସାଙ୍ଗେ ସାଙ୍ଗେ ସେ ଜାଗାଟି ପୋଡ଼ିଗଲା। କାଲି ତାପରେ ଗାଡ଼ି 2 4 ଥର 5 ଥର ଗଡ଼ିଲା ପରେ ସେ ପିଚୁ ଉଠିଯିବ। ତେଣୁ ବାରମ୍ବାର ତା ପାଇଁ ମଧ୍ୟ କଟକଣା ଅଛି। ତାଙ୍କ ଶୃଙ୍ଖଳା ଶିଖିନାହାନ୍ତି। ଆଉ ଶିକ୍ଷିତ ବି ମାନେ ସେ ପାଠଶାଠ ପଢ଼ିଲେ ଯେ ଜଣେ ଶିକ୍ଷିତ ହେବ ସେଟା ନୁହଁ, ଶିକ୍ଷିତ ସମାଜରେ ସେ ବସୁନାହାନ୍ତି। ସେଭଳି ପରିବେଶରେ ବସିଲେ, ଭଲ ପରିବେଶରେ ବସିଲେ ଭଲ ଜ୍ଞାନ ହୁଅନ୍ତା, ଶିଖନ୍ତେ।
ତାଙ୍କ ନାଁରେ ଏଫଆଇଆର ହେଇଛି।
କେସ୍ ହେଇଛି, 21 ଜଣ ନାଁରେ ହେଇଛି।
ଆପଣ କଣ ଡିମାଣ୍ଡ?
ପୁଲିସ ତ ତା କାମ କରିଛି, ଆମେ ଆଉ ଡିମାଣ୍ଡ କାହିଁ କରିବୁ? 21 ଜଣ ନାଁରେ ଏଫଆଇଆର ହେଇଛି, ସେ ପ୍ରଥମରେ ତାଙ୍କ ନାଁ ଅଛି।